ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ସରକାରଙ୍କ ତତ୍ପରତା। ଆଜି ଏନେଇ ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଏହାର ତଦନ୍ତ କରିବେ। 3 ମାସ ମଧ୍ୟରେ ତଦନ୍ତ ସାରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରତ୍ନଭଣ୍ଡାର ଚାବି ହଜିବା ନେଇ ବିବାଦ ଦେଖାଦେବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଆଇନ ମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଗତ 2 ଦିନ ହେଲା ରତ୍ନଭଣ୍ଡାରର ଚାବି ହଜିବା ନେଇ ବିବାଦ ଲାଗି ରହିଥିଲା। ପୁରୀ ଶଙ୍କରାଚାର୍ଯ୍ୟ ବି ଏ ବାବଦରେ ମୁହଁ ଖୋଲିଥିଲେ। ଏଭଳି ସ୍ଥିତିରେ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ ରଖିବା ନେଇ 2 ଦିନ ହେଲା ଚାପ ପଡୁଥିଲା। ତେବେ ଗତ ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ଖୋଲିବା ଦିନ ଚାବି ନ ମିଳିବାରୁ ରତ୍ନଭଣ୍ଡାର ଖୋଲାଯାଇ ନଥିବା କଥା ପରିଚାଳନା ବୈଠକ ବିବରଣୀରେ ସ୍ପଷ୍ଟ କରାଯାଇଛି। ଫଳରେ ଗ୍ରିଲ୍ ଦ୍ୱାର ବାଟେ ସର୍ଚ୍ଚ ଲାଇଟ୍ରେ ଭଣ୍ଡାର ଯାଞ୍ଚ ହୋଇଥିଲା। ଚାବି ନ ମିଳିବାରୁ ପରିଚାଳନା କମିଟିର ବିନା ଅନୁମତିରେ ଚାବି ଭାଙ୍ଗିବା ଠିକ୍ ନଥିଲା ବୋଲି ଭଣ୍ଡାର ଖୋଲିବା ସମୟରେ ସମସ୍ତ ସଭ୍ୟ ମତ ରଖି ଫେରି ଆସିଥିବା ମନ୍ଦିର ପ୍ରଶାସକ ବୈଠକରେ କହିଥିଲେ। ସୀମାଞ୍ଚଳ ପାଢ଼ୀ ଏନେଇ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ତେବେ ସୀମାଞ୍ଚଳ, ଯେଉଁଭଳି ଭାବରେ ଦାବି ଉଠୁଥିଲା ଅନେକ ସମୟରେ ଯେଉଁ ଚାବି ହଜିବା ପ୍ରସଙ୍ଗରେ, ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି। ତ ବର୍ତ୍ତମାନ ସମୟରେ ପୁରୀରେ କଣ ରହିଛି ହାଲଚାଲ?
ଦେଖନ୍ତୁ ସୋସିଆ, ନିଶ୍ଚିତ ଭାବେ କହିପାରିବା ଇଏ ଗୋଟେ ହଉଛି ସ୍ପର୍ଶକାତର ପ୍ରସଙ୍ଗ। ମହାପ୍ରଭୁଙ୍କ ଚାବି ହଜିବା ସ୍ପର୍ଶକାତର ପ୍ରସଙ୍ଗ ରହିଛି, କାହିଁକି ନା ଏଇ ଯୋଉ ରତ୍ନ ଭଣ୍ଡାର ଯାହା ରତ୍ନ ରଖିଥାନ୍ତି ତାହା ନିଶ୍ଚିତ ଭାବେ କହିପାରିବା ଇଏ ଜାତୀୟ ସମ୍ପତ୍ତି ଭାବେ ତାକୁ ଆଖ୍ୟା ଦେଇଛି। ଏବଂ ଯେତେବେଳେ ଦେଖାଗଲା ଗତ ଏପ୍ରିଲ ମାସରେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଅନୁଧ୍ୟାନ କରିବା ପାଇଁ କରାଗଲା, ସେହି ସମୟରେ ଚାବି ହଜିବା ପ୍ରସଙ୍ଗ ଆସିଲା ଏବଂ ବାହାରୁ ବାହାରୁ କମିଟି ଥିଲା, ବାହାରୁ ସେମାନେ ଅନୁଧ୍ୟାନ କରିଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ପରିଚାଳନା କମିଟି ହେଇଥିଲା, ପରିଚାଳନା କମିଟିର ଏକ ରିଜଲ୍ୟୁସନ ପାସ୍, ଯାହାକି କନକ ନ୍ୟୁଜ ପ୍ରଶଂସା ଲାଗିଥିଲା, ଦସ୍ତାବିଜ ଲାଗିଥିଲା ଏବଂ ଯୋଉ ରିଜଲ୍ୟୁସନ ପାସ୍ କରାଯାଇଥିଲା ଟ୍ରେଜେରୀରେ ଚାବି ହଜିବା ପ୍ରସଙ୍ଗକୁ ନେଇ, ଏହି ପ୍ରସଙ୍ଗ ନେଇ ଆମେ ପ୍ରସାରଣ କରିଆସିଲୁ, ଖବର ପ୍ରସାରଣ କରିଆସିଲୁ। ଏବଂ ଏହି ଆମ ଖବରକୁ ନେଇକି ଦେଖାଯାଇଥିଲା ପୁରୀ ସହରର ଅନେକ ସଂଗଠନ ମାନେ ବାହାରିଥିଲେ ଏବଂ ଜିଲ୍ଲା ଟ୍ରେଜେରୀ କିଭଳି ଭାବରେ ଚାବି ହଜିଲା ତାକୁ ନେଇ ମଧ୍ୟ ସ୍ୱର ଉତ୍ତୋଳନ କରାଯାଇଥିଲା। ଏହାକୁ ନେଇ ମଧ୍ୟ ବରିଷ୍ଠ ସେବାୟତ ମଧ୍ୟ କହିଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ସାଧାରଣ କାଲି ଯେଭଳି ଭାବରେ ଜଗନ୍ନାଥ ସେନା ପକ୍ଷରୁ କୁହାଯାଇଥିଲା ସିବିଆଇ ତଦନ୍ତ କରାଯାଉ ବୋଲି, ଏ ସମସ୍ତ ତମାମକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏହାକୁ ହଜମ କରିପାରୁନାହାନ୍ତି ସାଧାରଣ ପୁରୀ ସହର, କାହିଁକିନା ଯେହେତୁ ମହାପ୍ରଭୁଙ୍କ କଥା ଆସୁଛି, ବିଚାର ବିଭାଗ ତଦନ୍ତ କରାଯାଉଛି, ତାକୁ ସିବିଆଇ ତଦନ୍ତ କରାଯାଉ ବୋଲି ଗୋଟେ ଦାବି ଆସୁଛି ପୁରୀ ସହରରେ। ଏବଂ ଏହାକୁ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଭୁବନେଶ୍ୱର ଗସ୍ତ ଆରମ୍ଭ କରିଛନ୍ତି। ସିବିଆଇ ଅଫିସ ଆଗରେ ତାଙ୍କର ଧାରଣା ଦିଆଯିବ। ଆଉ କିଛି ସମୟ ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସିବିଆଇ ଅଫିସ ଆଗରେ ଧାରଣା ଦିଆଯିବ କୁହାଯାଉଛି। ତେବେ ଏକ ସ୍ପର୍ଶକାତର ପ୍ରସଙ୍ଗ ରହିଛି କୃଷିକା, କାହିଁକିନା ମହାପ୍ରଭୁଙ୍କ ଯେହେତୁ ଚାବି ରହିଛି ଏବଂ ଏହାକୁ ନେଇକି ଗୁରୁତ୍ୱର ସହିତ ରାଜ୍ୟ ସରକାର ଆଲୋଚନା କରନ୍ତୁ, ଆଇନ ବିଭାଗ ଆଲୋଚନା କରନ୍ତୁ ଏବଂ ଏହାକୁ ନେଇକି ତଦନ୍ତ ପରିସରକୁ ଆଣନ୍ତୁ। 1978 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ ସେମାନେ କାହିଁକି ଚାବି ଉପରେ ତାଙ୍କର ନଜର ନଥିଲା, ଏହି ପ୍ରସଙ୍ଗକୁ ନେଇକି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଏଭଳି ଅନେକ ପ୍ରଶ୍ନ ଉଠୁଛି। ତେବେ ଦେଖାଯାଉ ରାଜ୍ୟ ସରକାର ଆଗକୁ କିଭଳି ଭାବରେ ଏହାର ଉପରେ ପଦକ୍ଷେପ ନେଉଛନ୍ତି, ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶରେ ସୀମିତ ରହୁଛନ୍ତି ନା ଆଉ କିଛି ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତ ନଜର ରହିବ। ପ୍ରତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।